ମୋ ନାଁ ପୂର୍ଣ୍ଣ ନାୟକ। ଆମ ବୈତରଣୀ ବାଲିଚରା ମତ୍ସ୍ୟଜୀବୀ ସଂଘର ମୁଁ ସେକ୍ରେଟାରୀ। ବିଜନେସ୍ ତ ମାଛ ସେମିତି ଭଲ ନାହିଁ, ବାତ୍ୟାରେ ତ ବହୁତ କ୍ଷୟକ୍ଷତି ହେଇଛି। ଏଇ ତ ଯେଉଁ କଣ୍ଟାରେ ଛିଡ଼ା ହେଇଛନ୍ତି, ମୋ କଣ୍ଟାଟା ଟିକେ କ୍ୟାମେରା ବୁଲେଇକି ଦେଖନ୍ତୁ, କଣ୍ଟା କେମିତି ଭାଙ୍ଗିଛି। ଆମେ ଏଠି ବହୁତ କଣ୍ଟା ବି ଭାଙ୍ଗି ଯାଇଛି କିଛି ବାତ୍ୟାରେ। ବୋଟ କିଛି ଯଦି ମାଡ଼ ନ ଖାଇଛି, ଯିଏ ଥିଲେ କୂଳରେ ରହିଯାଇଥିଲେ, ଆପଣ ନ୍ୟୁଜ୍ରେ ବି ଦେଖିଥିବେ, ସେ ବାଡ଼େଇକି ସେ ବୋଟଟାକୁ ଭାଙ୍ଗିଛି। ବୋଟ ବାହାରି ପାରିଲାନି, ବୋଟ ଖରାପ ଥିଲା। ଯେଠି ଗୋଟେ ହେବ ବୋଲି ଯେଠି ହେଇପାରୁନାହିଁ। ସବୁଆଡ଼େ ଯେତେ ଆମେ ସବୁ ମିନିଷ୍ଟର ଫିନିଷ୍ଟର ବୁଲି ସାରିଛୁ, ଯେଠି ହବ ହବ ଆମେ ଶୁଣୁଛୁ ହବ। 10 ବର୍ଷ ହେଲା ଆମେ ଶୁଣୁଛୁ ଯେ ଯେଠି ହବ, କିନ୍ତୁ ଯେଠି ହେବାର ଚାନ୍ସ ନାହିଁ। ଲୋକ କାଦୁଅରେ ଗଡ଼ିକି ଆସୁଛନ୍ତି, ଯେଉଁ ମାଛ ନେଇକି ଆସିବା ବହୁତ କଷ୍ଟ ହେଉଛି। ଏଇ ଯେଉଁ ମାଛ ପଡ଼ିଛି ବର୍ତ୍ତମାନ ଲହରା ମାଛ, ଇଏ ଲହରା ମାଛ ଦାମ ବେଶୀ ନୁହେଁ। ଏଇ ତ ଗଲା କେତେ 52 ଟଙ୍କାରେ ବିକ୍ରି ହେଲା। ୟାକୁ ବିକି କ'ଣ ଚଳିବେ? ଭଲ ମାଛ କିଛି ନାହିଁ। ବାତ୍ୟା ପରେ ଯାହା ବି ଥିଲା, ବାତ୍ୟା ପରେ ଟୋଟାଲି ହିଁ ମାଛ ନାହିଁ। ଏଇ ମାଛ ହେଇ ଦେଖୁଛନ୍ତି, ଗୋଟେ ବୋଟ୍ ଆସିଲା, ସେ ବୋଟ୍ଟି ମିନିମମ୍ ଗୋଟେ 10,000 ଟଙ୍କା ଲୋଡ଼ ପଇସା ନେଇକି ଯାଇଥିବ। ତା ଲୋଡ଼ଟା 10,000 ଟଙ୍କା ଯାଇଥିବ। ମାଛ ପଡ଼ିଛି, ଟିକେ କ୍ୟାମେରା ବୁଲେଇକି ଦେଖାନ୍ତୁ, ସେ କେତେ ପଇସା ହେବ? 5,000 6,000 ଭିତରେ ହେବ। କେତେ ସହିବେ ଏମାନେ? ସେଇ ବୋଟ୍ କଥା କହୁଛି, ସେ ବୋଟ୍ ଭାଙ୍ଗିଛି ବାଡ଼େଇକି, ସେଇ ଜାଗାରେ ବାଡ଼େଇକି ଭାଙ୍ଗିଛି। କାରଣ ସେ ବୋଟ୍ଟା ଏଠୁ ବାହାର କରିକି ନେଇପାରିଲାନି, ଇଞ୍ଜିନ୍ ଖରାପ ଥିଲା ଆଉ ବୋଟ୍ଟା ବାହାରି ପାରିଲାନି। ନବ କିଏ? ସେ ବାତ୍ୟାର ସେତେବେଳେ ଦେଖିଥିବ, ଯେଉଁ ବୋଟ୍ ଆସିଥିଲା ଟାଣିବାକୁ, ସିଏ ବି ନିଜେ ଫସିଲା। ସିଏ ରହିଯାଇଥିଲେ ସିଏ ବି ଭାଙ୍ଗି ଯାଇଥାନ୍ତା। ସେ ବୋଟ୍ଟା ଭାଙ୍ଗିଛି ସେ, କିନ୍ତୁ ଆମ ଏଠିକା ବୋଟ୍ ନୁହେଁ, ବୋଟ୍ଟା କସିଆ ବୋଟ୍। ସେ ଖରାପ ହେଇକି ଏଇଠି ଥିଲା କାମ ହେବ ବୋଲି, ସେଇ ବୋଟ୍ଟା ହିଁ ଭାଙ୍ଗିଛି। କ୍ଷୟକ୍ଷତି ତ କଣ୍ଟା ଗୁଡ଼ା ଭାଙ୍ଗିଛି। ଦେଖନ୍ତୁ, ଏଇ ଯେଉଁ କଣ୍ଟାରେ ଅଛନ୍ତି ବର୍ତ୍ତମାନ, ସେ କଣ୍ଟାରେ ଉଡ଼ି ଯାଇଛି। ଏବେ ଦେଖିଦିଅନ୍ତୁ, ଲଗା ହେଇନା, ଭାଙ୍ଗି ପକେଇଛି। 3ଟା କଣ୍ଟା ଏଠି ଭାଙ୍ଗିଛି, ସିଏ ଗୋଟେ କଣ୍ଟା ଭାଙ୍ଗିଛି, ପଛରେ ଗୋଟେ କଣ୍ଟା ବି ଭାଙ୍ଗିଛି। ଏଇସବୁ ହେଇଛି।
ଲୋକ ଯେତେବେଳେ ଯାଏ ଫିସିଂ କରିବା ପାଇଁ ସମୁଦ୍ର ଯାଏ, କେତେ ଦିନ ପାଇଁ ଯାଏ ଆଉ କ'ଣ କ'ଣ ସାମଗ୍ରୀ? ଯେହେତୁ ସମୁଦ୍ର ଭିତରକୁ ଗଲେ ସେଠି କିଛି ନଥାଏ, ଖାଲି ପାଣି ହିଁ ପାଣି, ତ କ'ଣ ସବୁ ସାମଗ୍ରୀ ନେଇକି ଯାଆନ୍ତି, କେତେ ଦିନ ରୁହନ୍ତି ଆଉ କେମିତି କ'ଣ ରିଟର୍ନ?
ବଡ଼ ବୋଟ୍ ଗୋଟେ ପ୍ରକାର ବୋଟ୍ ନଥାଏ। ଯେ ବଡ଼ ବୋଟ୍ ସେ ମିନିମମ୍ 15 ଦିନ ପାଇଁ ଯାଆନ୍ତି। ତାଙ୍କର ସବୁ ସୁବିଧା ଥାଏ, ତାଙ୍କର ୱାରଲେସ୍, GPS ସେ ବୋଟ୍ ଥାଏ। ଇଏ ଯେଉଁ ଛୋଟ ଛୋଟ ବୋଟ୍, ସେଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର କିଛି ସୁବିଧା ନାହିଁ, ତାଙ୍କର ୱାରଲେସ୍ ନାହିଁ କି GPS ନାହିଁ, ତାଙ୍କର କିଛି ନାହିଁ। ଯେମିତି ଦିନ ମଜୁରିଆ ଯାହାକୁ କୁହନ୍ତି, ଇଏ ଯେ ଛୋଟ ପାର୍ଟି, ଏମାନେ ଦିନ ମଜୁରିଆ ସାଥିରେ ସମାନ। ଏମାନେ ଖଟିଲେ ହିଁ ଖାଇବେ, ନହେଲେ ନାହିଁ। ଯେଉଁଦିନ ଫିସିଂ ନଯିବ ସେଦିନ ଉପାସ ତାଙ୍କର।
ଦେଖିବା ଯୋଉ କଣ୍ଟାରେ ସବୁଦିନ, ପ୍ରତ୍ୟେକ ଦିନ ବୋଧେ ଏଠି କଣ୍ଟା?
ଆଜ୍ଞା।
କେତେ ମୂଲ୍ୟରେ ମାଛ ଏଠି ଅଧିକ ଦାମରେ ଆସିଛି ଆଉ ଆପଣ ଦେଖିଛନ୍ତି ସେ ମାଛ କେତେ ଅଧିକ ଟଙ୍କାର ଦାମ ଅଛି?
ଅଧିକ ଦାମ ହେଉଛି ତେଲିଆ ମାଛ। ତେଲିଆଠୁ ଅଧିକ କୌଣସି ମାଛ ହେବ ନାହିଁ। ତେଲିଆ ନେଇକି ସିଏ ରେଟ୍ ହୁଏ। ଧର ତେଲିଆ ଗୋଟେ ଯଦି ଅଣ୍ଡିଆ ତେଲିଆ ହେବ, ସିଏ ନିହାତି 20-30 ହଜାର ଟଙ୍କା କେଜି ହେବ।
ଆଉ କ'ଣ କ'ଣ ମାଛ? ଇଲିଶି ଯେମିତି ଏବେ ଓଡ଼ିଶାରେ ଫେମସ୍, ଭେଟକି ଇଲିଶି ଆଉ?
ଭେଟକି ଇଲିଶି ତ ରେଗୁଲାର ହେବ ନାହିଁ, ସେଇଟା ସବୁ ସିଜନାରୀ ମାଛ। ଏଇ ବର୍ଷା ଦିନ ଗଲା, ଇଲିଶ ସିଜନ୍ ସରିଯାଇଛି। ଏ ବର୍ଷ କିନ୍ତୁ ଇଲିଶ ହେଲା ନାହିଁ। ସେ ଇଲିଶ ଯେଉଁ ହେଉଛି ସେ ନୁହେଁ। ବଡ଼ ବୋଟ ବି ଲସରେ ଅଛନ୍ତି, ଛୋଟ ବୋଟଙ୍କ କଥା ନ କହିଲେ ଭଲ।
ମୋ ନାଁ ନନ୍ଦଲାଲ ମଣ୍ଡଳ। ମୁଁ ଏଇଠି ଚନ୍ଦନପାଳ ମତ୍ସ୍ୟଜୀବୀ ସଂଘର ପ୍ରେସିଡେଣ୍ଟ ଅଛି। ଆଜ୍ଞା, ବେଶୀ ବଡ଼ ବୋଟ୍ ନାହିଁ, ଛୋଟିଆ ବୋଟ୍, 300ରୁ 350 ବୋଟ୍ ଆମର ଫିସିଂ ଏଇଠି କରୁଛନ୍ତି। ସେମାନେ ସକାଳେ ଯାଉଛନ୍ତି, ପୁଣି ପହନ୍ତାରେ ସେ ଫେରୁଛନ୍ତି। ଯାହା ଯେମିତି ଯାହାର ଯେମିତି ଇନକମ୍ ହେଉଛି ସେମିତି ନେଉଛି। କାହାର ଲୋଡ଼ ଉଠୁଛି, କାହାର ଉଠୁନି, ଏମିତି ଚାଲିଛି। ଦାନା ବାତ୍ୟା ଯିବା ପରେ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଥାଏ ବା ସମସ୍ତଙ୍କୁ ଗୋଟେ ଲୋଭ ଥାଏ ଯେ ଦାନା ବାତ୍ୟା ଗଲା ପରେ ସମୁଦ୍ରରେ ମାଛ ହୁଏ। କିନ୍ତୁ ଏ ଦାନା ଯିବା ପରେ ସମୁଦ୍ରରେ ମାଛ ନାହିଁ। ଯାହା ହେଉଛି ତାଙ୍କର ଖର୍ଚ୍ଚ ଅଣ୍ଟୁନି ବା ଦାନାର ଯେଉଁ କ୍ଷୟକ୍ଷତି ହେଇଛି, ଏବେ ପର୍ଯ୍ୟନ୍ତ ବି ସରକାରୀ ଗଭର୍ଣ୍ଣମେଣ୍ଟରେ କିଛି ଆମେ ଅନୁଦାନ ପାଉନୁ ବା ସେମିତି କିଛି ରିପୋର୍ଟ ଆମ ପାଖକୁ ଆସୁନି। ଆଉ ଏଇଠି ଜେଠି ନହେବା ଯୋଗୁଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମାଛ ଉଠିବା ବହୁତ ଅସୁବିଧା ହେଉଛି। ଜେଠି ହବ ହବ ବୋଲି କହୁଛି, ଆଜି ବର୍ଷେ ହେଲା କିଛି ହେଇପାରୁନି। ଆସିଥିଲା ଆମର ମତ୍ସ୍ୟମନ୍ତ୍ରୀ ଆସିଥିଲା, ତା ନାଁଟା ମୁଁ ଠିକ୍ କହିପାରିଲିନି। ଆସିଥିଲା, ସେ ଆସିକି ମଧ୍ୟ ରିପୋର୍ଟ ନେଇକି ଯାଇଥିଲା ଏବଂ ତହସିଲଦାର ସାର୍, କଲେକ୍ଟର ସାର୍ ଆସିକି ସବୁ ଏଠି ଜାଗା ଗୋଟେ 2 ମାଣ ଜାଗା ଏଠି ମଧ୍ୟ ପାଟା ବାହାର କରି ଦିଆହେଇଛି। ସେଇ କହୁଛି ଆସିବ ଆସିବ, ଆଜି ଆସିବ, କାଲି ଆସିବ, ଏଇ ବର୍ଷ ହେଇଗଲା, କିଛି ହେଇନି। ହଁ, ସମସ୍ତଙ୍କୁ ଜଣା ହେଇଛି, ଦରଖାସ୍ତ ଦିଆହେଇଛି, ସମସ୍ତଙ୍କୁ ଜଣା ହେଇଛି।
ଦେଇଛି ହବ ବୋଲିକି କହୁଛି, ହଉନି। ଆଉ କଣ୍ଟାରେ ତ କଣ୍ଟା ଅବସ୍ଥା ନାହିଁ, କଣ୍ଟା କିଛି ଭାଙ୍ଗି ଦେଇଛି, ବୋଟ୍ ବି କିଛି ଫଟେଇ ଦେଇଛି, ସମ୍ପୂର୍ଣ୍ଣ ଭାଙ୍ଗିନି, ହୟତ କାହାର ଫଟେଇ ଦେଇଛି, କାହାର କିଛି କ୍ଷତି କରିଦେଇଛି। ଏଇଠି ଗୋଟେ ବୋଟ୍ ଥିଲା, ସେ ମଧ୍ୟ ଭାଙ୍ଗି ଯାଇଛି। ତାଙ୍କର ବି ଦରଖାସ୍ତ ଦିଆହେଇଛି ଆମର ଏଫ ପାଖରେ। ତାଙ୍କୁ କ'ଣ କରିବେ ନ କରିବେ ସେ ତାଙ୍କର ଉପରେ ଯିବ। ବେପାରୀ ଆମର ଏଇଠି 100ରୁ 150 ବେପାରୀ ଅଛି। ବୋଟ୍ 250ରୁ 300 ବୋଟ୍ ଲାଗେ ସବୁଦିନ। ହୟତ ଫିସିଂ ଯାଏନି, ସବୁଦିନ 50, 100, 100 ବୋଟ୍ ଆସିକି ଲାଗୁଛି ନାଇଁ କି। ଆଉ ଏଇଠି ସବୁ ଛୋଟ ବୋଟ୍ ବେଶୀ ଅଧିକ, କିନ୍ତୁ ବଡ଼ ବୋଟ୍ ନାହିଁ। ଯେଉଁଟା ଆମର ଭଏସ୍ ଫିସିଂ କହୁଛନ୍ତି, ସେଇଟା ଧାମରା ଜେଟିରେ ସେମାନେ ଭରୁଛନ୍ତି। ଯେଉଁଟା ଟ୍ରଲର, ସେମାନେ 5 ଦିନ 7 ଦିନ ଥରେ ଆସନ୍ତି। ସେମାନଙ୍କର ସବୁ ସଜ ଫଜ ଭଲ ମନ୍ଦ ୱାରଲେସ୍ GPS ସବୁ ତା ଦେହରେ ଅଛି। କିନ୍ତୁ ଏ ଯେଉଁ ଛୋଟ ବୋଟ୍ ସକାଳେ ଯାଉଛି, ସନ୍ଧ୍ୟାରେ ଫେରୁଛି। ମାନେ ବୋଟ୍ କରୁଛନ୍ତି ବା ଲାଇସେନ୍ସ କରୁଛନ୍ତି, ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ 3 ମାସ ବନ୍ଦ ପରେ ଗୋଟେ ତାଙ୍କୁ ସାଲେରୀ ଦେଉଛି, ସେଇଟା ଆମେ ଜାଣିଛୁ। ଆଉ ଏ ଭିତରେ କିଛି ମିଳୁନି। ତାପରେ ମୋତେ କିଏ କହିକି ଜଣେଇଛି, ତାପରେ ଯାହା କରିବ ଗଭର୍ଣ୍ଣମେଣ୍ଟ। ଏଇ ଯେଉଁ ବାତ୍ୟା ଗଲା, ଦାନା 15 ଦିନ ଗଲା, ତାପରେ କ'ଣ କରିବ ନ କରିବ ସେ ଠିକ୍ ନାହିଁ। ଏପର୍ଯ୍ୟନ୍ତ ଆମ ପାଖକୁ ହସ୍ତକ୍ଷେପ ହେଇନି ଯେ କିଛି ଅନୁଦାନ ଆସିଛି ବୋଲିକି ଆମେ ଜଣାପଡ଼ୁନି।
ଦାନା ପୂର୍ବରୁ କେତେ ବିଜନେସ୍ ଥିଲା, ଏବେ କେମିତି କ'ଣ ବିଜନେସ୍ ହେଉଛି?
ଦାନା ପୂର୍ବରୁ ଇଲିଶ ସିଜିନ୍ ଥିଲା। ଇଲିଶ ଏ ବର୍ଷ ଭଲ ହେଇନି, ମୋଟାମୋଟି ଇଲିଶ ଗୋଟେ ହେଇଛି ନାଇଁ, ତା ଦେହରେ ଟିକେ ଭଲ ଥିଲା, ଏବେ ଟିକେ ଖରାପ ବର୍ତ୍ତମାନ।
ସୁକୁମାର ଗିରି, ଚନ୍ଦନପାଳ ବୈତରଣୀ ବାଲିଚର ମତ୍ସ୍ୟଜୀବୀ ସଂଘର ଜଣେ ସଦସ୍ୟ। ଶୁଣନ୍ତୁ, ମତ୍ସ୍ୟଜୀବୀମାନଙ୍କର ଅସୁବିଧା କହିଲେ ନ ସରେ, କାହିଁକିନା ସେମାନେ ସମୁଦ୍ର କୂଳର ଲୋକ। ଦେଖନ୍ତୁ, ସମୁଦ୍ର ଆଉ ଇଏ କୂଳ ଭିତରେ 300 ମିଟରର ଦୂରତା। ଏଇଟା ହେଉଛି ସମୁଦ୍ରର ମୁହାଣ। ଏଠି ମତ୍ସ୍ୟଜୀବୀମାନଙ୍କର ଦୁଃଖ କହିଲେ ନ ସରେ। ସେ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ସର୍ବୋପରି ବି ସେମାନେ ନିଜର କଠୋର ପରିଶ୍ରମ ଜାରି ରଖିଛନ୍ତି। ନିଜ ପେଟକୁ ଦାନା କିପରି ଦେବେ, ସେ ହ୍ୟାଣ୍ଡ ଟୁ ମାଉଥ୍ କରି ଏମିତି ଚଳୁଛନ୍ତି। ଅବଶ୍ୟ କିଛି ସେମିତି ଅସୁବିଧା ନାହିଁ। ଯେଉଁ ଦାନା କଥା କହିଲେ, ଦାନା ଏ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀଙ୍କ ସହିତ ଆମର ଯେତିକି ସବୁ ଥିଲେ ଆମର କୃଷକ ଭାଇ ମାନେ ଚାଷ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କର ଆକ୍ଚୁଆଲି ଦାନା ପୁରା ଯାଇଛି। କାହିଁକିନା ସେଇ ପ୍ରକାର ଧାନ ଆଉ ପାଇପାରିବେନି ଏ ବର୍ଷ। କିନ୍ତୁ ସେଇ ପ୍ରକାର ଧାନ ହେଇଥିଲା, କିନ୍ତୁ ସେମାନେ ଧାନ ପାଇପାରିବେ ନାହିଁ। ଏବଂ ସରକାର ତରଫରୁ ଆମକୁ ଆଗରୁ ଅବଶ୍ୟ ଆୱାରନେସ୍ କରିଥିଲେ ଯେ ଆପଣମାନେ ଏ ବାତ୍ୟା ଆସୁଛି, ଆପଣମାନେ 1999 ମସିହାର ବାତ୍ୟା ଆପଣମାନେ ଅଙ୍ଗେ ଲିଭେଇଛନ୍ତି, ତ ତା ପୂର୍ବରୁ ଆପଣମାନେ ସଚେତନ ହେଇଯାଆନ୍ତୁ। ଆମେ ସଚେତନ ହେଇଥିଲୁ, କିନ୍ତୁ କେତୋଟି ବୋଟ୍ ଏଠି ଯାଇଛି। ଏଇ ଯେଉଁ କଣ୍ଟା ଦେଖୁଛନ୍ତି, କଣ୍ଟାରେ କିଛି କ୍ଷୟକ୍ଷତି ହେଇଛି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସେମିତି ମାନେ ଆମେ ତାକୁ ଜଣେଇ ନାହୁଁ ଯେ ଆମର ଏତିକି ଭାଙ୍ଗିଛି, ସେମିତି ଭାଙ୍ଗିଛି। ତ ଯେଉଁମାନଙ୍କର ଘର ଭାଙ୍ଗିଛି, RI ତରଫରୁ ସେମାନେ ଆସିକି ବୁଲିକି ଦେଖି ଯାଇଛନ୍ତି ଏବଂ ମୁଁ ବି ନିଜେ ଗାଁରେ ବୁଲିକି ମୁଁ ସେମାନଙ୍କୁ ଦେଇଛି, ଲିଷ୍ଟ କରିକି ଦେଇଛି। ତ ପୁଣି ଏପର୍ଯ୍ୟନ୍ତ ଅନୁଦାନ କିଛି ଆସିନି।
ଦେଖିବା, ମତ୍ସ୍ୟଜୀବୀ ଯେତେବେଳେ ସମୁଦ୍ରକୁ ଯାଏ, ପାଣି ଭିତରେ କିଛି ନାହିଁ, ଯେତେବେଳେ ଯାଏ, ମାଛ ନେଇକି ଯାଏ, ଘର ଛାଡ଼ିକି ଯାଏ, କେତେ ବିପଦପୂର୍ଣ୍ଣ ଜାଗାକୁ ଯାଆନ୍ତି?
ନିଶ୍ଚିତ, ସେଇଟା ବହୁତ ବିପଦପୂର୍ଣ୍ଣ। ସରକାର ତରଫରୁ ଖାଲି କହିଦେଉଛନ୍ତି ଯେ ବୁଝିପାରିଲେ, ଲାଇଫ୍ ଜ୍ୟାକେଟ୍ ବ୍ୟବହାର କର, ହେଲା, ନିଜର ସୁରକ୍ଷା ସବୁ ଜିନିଷ କର, କିନ୍ତୁ ଏଇଟା ଖାଲି ଶୁଣେଇ ଦେଇ ଯାଉଛନ୍ତି। କିନ୍ତୁ ସରକାର ତରଫରୁ ଗୋଟେ ସେଇ ପ୍ରକାର ଆୱାରନେସ୍ କରାଯାଉ ଯେପରିକି ଏଇ ପ୍ରକାର ନହେଲେ ତୁମେ ମାନେ ସମୁଦ୍ର ଭିତରକୁ ଯାଇପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ନିଶ୍ଚିତ ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି, ଏଇଟା ସତ କଥା। ଯାହାଦ୍ୱାରା ନିଜ ଜୀବନକୁ ନିଜ ଭଗବାନ ଉପରେ ଭରସା ରଖି ସେମାନେ ଫିସିଂ ଯାଉଛନ୍ତି ଏବଂ ପେଟ ପାଟଣା ପାଇଁ ସେ ଯାହା ବାତ୍ୟା ଇଏ ସବୁ ସେମାନେ ଅଙ୍ଗେ ଲିଭେଇକି ଘରକୁ ଫେରୁଛନ୍ତି।